ବ୍ରିଟିଶ ଶାସନ ପରେ ଆମ ଦେଶ ଭାରତ 1947 ମସିହାରେ ଫାଇନାଲି ସ୍ୱାଧୀନତାର ସ୍ୱାଦ ଚାଖିଥିଲା। କ'ଣ ଆପଣମାନେ ଜାଣିଛନ୍ତି? 1947 ମସିହାର ଯଦି ଟିକେ ଆପଣ ପଛକୁ ଆସିବେ, ଟିକେ ତ ନୁହଁ, 5 ବର୍ଷ ପଛକୁ ପଳେଇ ଆସିବେ, ତ ଆମ ରାଜ୍ୟ ଓଡ଼ିଶାର ଗୋଟିଏ ଛୋଟିଆ ଗାଁ, ଭଦ୍ରକ ଜିଲ୍ଲାର ବାସୁଦେବପୁର ଇରମ ଗ୍ରାମ ପଞ୍ଚାୟତ, ଇରମ ଗ୍ରାମ, ଯେଉଁଟାକି ମୋ ଗାଁ ମୋ ମାଟି। ସୋ ଗାଇଜ୍, 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ ସନ୍ଧ୍ୟାରେ ତ ଇରମର ମେଳନ ପଡ଼ିଆଠାରେ 5000ରୁ ଅଧିକ ଲୋକ ଗ୍ୟାଦରିଂ ହେଇଥିଲେ ବ୍ରିଟିଶ ସରକାରଙ୍କ ଏଗନେଷ୍ଟରେ ସଂଗ୍ରାମ କରିବା ପାଇଁ, ଯୁଦ୍ଧ କରିବା ପାଇଁ। ତ ବଟ୍ ସେଦିନର ସେ ମୁହୂର୍ତ୍ତ କେଇଟା ମିନିଟରେ ନେଇଯାଇଥିଲା 29 ଜଣ ଲୋକଙ୍କର ପ୍ରାଣ ଆଉ ସେଥିରେ ବହୁତ ସାରା ଲୋକ ଆହତ ହେଇଥିଲେ। ତ ଯେମିତି ଗୋଟେ କାହାଣୀ, ଲୁହ ଭରା କାହାଣୀ, ଛାତି ଥରା କାହାଣୀ। ତ ବର୍ତ୍ତମାନ ତରଙ୍ଗ ସିନେ ପ୍ରଡକ୍ସନରେ ଆସୁଅଛି। ତାର ରିଲିଜ୍ ଡେଟ୍ ବି ଆସିନି। ତ ଏଇଟା ମୁଭି ହେବ କି ସିରିଜ୍ ହେବ, ତ ତାର ଇନଫର୍ମେସନ୍ ମୋ ପାଖରେ ନାହିଁ। ବଟ୍ ନିକଟରେ ଅଗଷ୍ଟ 15ରେ ବ୍ୟାନର ରିଲିଜ୍ ହେଇଛି, but it's not confirm it's a movie or series. I hope କି ଓଡ଼ିଶାବାସୀ ଏଟାକୁ ଭଲ ପାଇବେ। ବେସିକାଲି ମୋର ଇରମ, ମୋର ଭଦ୍ରକ, ମୋର ବାଲେଶ୍ୱର ଭାଇ ଭଉଣୀମାନେ ଏଇ ଜିନିଷଟିକୁ ନିଶ୍ଚୟ ଭଲ ପାଇବେ। And many many thanks to Tarang Cine Production, ଏମିତିକା ଗୋଟେ ବଢ଼ିଆ ରିଏଲ୍ କଣ୍ଟେଣ୍ଟ ଆଣିଥିବା ପାଇଁ ଆମମାନଙ୍କ ପାଇଁ। ଆପଣମାନଙ୍କୁ ରିଏଲ୍ ସାଲ୍ୟୁଟ୍। ସୋ ଗାଇଜ୍, ଆମ ରାଜ୍ୟ ଓଡ଼ିଶା ଗୋଟେ କଳାର ରାଜ୍ୟ, ଇତିହାସର ରାଜ୍ୟ, ସଂସ୍କୃତିର ରାଜ୍ୟ। ଯଦି ଆପଣ ଓଡ଼ିଶାର ଗୋଟିଏ କୋଣ ଅନୁକୋଣରେ ଯାଇକି ଆପଣ ଗୋଟିଏ ଗୋଟିଏ ହିଷ୍ଟ୍ରି ଖୋଜିବେ, ଆପଣଙ୍କୁ ଗୋଟିଏ ଗୋଟିଏ ଷ୍ଟୋରି ମିଳିବ। ଆଶା କରିବି ଆଗକୁ ଏଇ ବ୍ୟାନରରେ, ତରଙ୍ଗ ସିନେ ପ୍ରଡକ୍ସନର ବ୍ୟାନରରେ ଆସୁଥିବା ରକ୍ତ ତୀର୍ଥର ଡିଟେଲ୍ସ ଆପଣମାନଙ୍କୁ ନେଇ ଆସିବି। ତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ଭଲ ପାଇବା ଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। So, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till that time, keep watching Odia Saga. Bye bye.